Welcome back to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି କୋଳି ଆଚାରର ରେସିପି ଜାଣିବା। କୋଳି ଆଚାର କରିବା ପାଇଁ ଟିକେ ଖଟା ଅଂଶ ଆଣିବା ପାଇଁ ତେନ୍ତୁଳିକୁ ଏଠି ପାଣିରେ ବତୁରେଇ ଦେଇଛି। ତାପରେ ଏଠି ମୁଁ ଲଙ୍କା ଭାଜି ଦେଇଛି। ତ ଭାଜି ସାରିଲା ପରେ ଏଠି ଜିରା, ତା ସହିତ ମେଥି, ତାପରେ ପାନମହୁରିକୁ ଭଲ ଭାବରେ ତାକୁ ଭାଜି ଦେଉଛି। ସେପଟେ ମୁଁ ଲଙ୍କା ଭାଜି ଦେଇକି ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି, ଯେମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ସୁବିଧା ହେବ। ତ ଏଠି ଭାଜି ସାରିଲା ପରେ କୋଳିକୁ ଆମେ ଭଲ ଭାବରେ ଦେଖିଦେବା ପୋକ ଅଛି ନାହିଁ କି। ତାକୁ ଭଲ ଭାବରେ ଇଏ କରିଦେଇ ସାରିଲା ପରେ ପାଣି ଗରମରେ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ସିଝେଇ ଦେବା, ଯେମିତି ସଫ୍ଟ ହେଇଯିବ, ମସଲାଟା ଭିତରେ ପଶିବ। ତ ତାକୁ ଭଲ ଭାବରେ ସିଝେଇବା ପାଇଁ ଢାଙ୍କୁଣୀ ମାରି ଦେଇକି 5 ମିନିଟ୍ ସିଝେଇ ଦେଇ ସାରିଲା ପରେ ଏପଟେ ତେନ୍ତୁଳିର ହେଉଛି ପାଗକୁ ମଣ୍ଡଟାକୁ ବାହାର କରିଦେବା। ତା ଯେଉଁ ଯେତିକି ମଞ୍ଜି ଆଉ ଇଏ ଅଛି, ସେଟା ଖୋଲିଦେବା। ତ ତାକୁ ମୁଁ ଚକଟି ଚକଟି ଭଲ ଭାବରେ ତା ମଣ୍ଡକା ସବୁ ବାହାର କରିସାରିଲି। ତ ମଣ୍ଡି ବାହାର କରିସାରିଲା ପରେ ଏପଟେ ମୁଁ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ଯେଉଁ ମସଲା, ଆର ମସଲା ସବୁ, ସେଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ରଥମେ ପାଣିରେ ଟିକେ ଦେଇକି ତାପରେ ଗୁଡ଼କୁ ଭଲ ଭାବରେ ପାଗ କରିବା। ତ ଗୁଡ଼ କେମିତି ଜାଣିବେ ପାଗ ହେବ? ଯେମିତି ପାଣିରେ ପକାଇଲା ମୋତେ ତଳେ ବସିଯିବ, ସେତେବେଳେ ଜାଣିବା ଯେ ପାଗ ହେବ। ୟାକୁ ପାଗ ହେବା ପାଇଁ ଛାଡ଼ିଦେବା। ତ ପାଗ ହେଇ ଆସିଲାଣି। ତାପରେ ଆମେ ଯେଉଁ ମଣ୍ଡି ବାହାର କରିଥିବା ତେନ୍ତୁଳିର, ତାକୁ ଭଲ ଭାବରେ ପକାଇ ଦେଇକି ତାକୁ ଗୋଳେଇ ଦେବା। ତ ଆକୁ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ସିଝେଇଥିବା କୋଳିକୁ ପ୍ରଥମେ ତ ଆକୁ ଭଲ ଭାବରେ ଗୋଳେଇବେ, ଯେମିତି ଚାରିଆଡ଼େ ଭଲକିନା ମ୍ୟାରିନେସନ୍ ହେବ। ତ ୟାକୁ ଗୋଳେଇ ଗୋଳେଇ ସାରିଲା ପରେ କୋଳିକୁ ଯେଉଁ ରଖିଛେ, ତାକୁ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇବା ଆଗରୁ ତାପରେ ଯେଉଁ ଆମେ ମସଲା ପ୍ରିପେୟାର କରିଥିଲେ, ଯେଉଁ ମେଥି ଏକା ସବୁ ଆଉ ଲଙ୍କା ଗୁଣ୍ଡ ଏଗା ସବୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ବେଶୀ ପୁରା ଘାଣ୍ଟିବେନି, ଯେମିତି ଟିକେ ହାଲକା ଶୁଖିଲା ଶୁଖିଲା ହେଇଯିବ, ତ ଟେଷ୍ଟଟା ଭଲ ଆସିବ। ତ ୟାକୁ ଗୋଳେଇ ଦେଲା ପରେ ବହୁତ ଟେଷ୍ଟି ବାଲା ବନିଗଲା ଆମର କୋଳି ଆଚାର। ୟାକୁ ଆରାମସେ ଘରେ ବନାନ୍ତୁ ଆଉ ମଜା ନେଇ ନେଇ ଖାଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ଲାଇକ୍, ସେୟାର।